ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥାନୀୟ ସିଂହାରପୁର ପଞ୍ଚାୟତର ନବାପାଟଣା ସ୍ଥିତ ନନ୍ଦାବ୍ରତ ଷ୍ଟାଡିୟମଠାରେ ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଚାଲିଥିବା 34ତମ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକର ବିଶ୍ୱଭାରତୀ କ୍ରିକେଟ କ୍ଲବକୁ ହରାଇ ମାଷ୍ଟର ଇଲେଭେନ୍ ଟିମ୍ ଜଗତସିଂହପୁର ଚଳିତ ବର୍ଷର ଚାମ୍ପିଅନ ହୋଇଛି। ଉକ୍ତ ମ୍ୟାଚ୍ରେ ପ୍ରଥମେ ବିଶ୍ୱଭାରତୀ କ୍ରିକେଟ କ୍ଲବର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 30 ଓଭର ବିଶିଷ୍ଟ ମ୍ୟାଚ୍ରୁ ମାତ୍ର 23.3 ଓଭରରେ ସମସ୍ତ ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ରଞ୍ଜନ ଜେନା ବ୍ୟକ୍ତିଗତ 17ଟି ବଲ୍ ଖେଳି 31 ରନ୍ କରିଥିଲେ। ଏହାର ଜବାବରେ ଦ୍ୱିତୀୟ ଇନିଂସରେ ମାଷ୍ଟର ଇଲେଭେନ୍ ଟିମ୍ ମାତ୍ର 24.1 ଓଭରରେ 4 ୱିକେଟ୍ ହରାଇ 111 ରନ୍ କରି ଚଳିତ ବର୍ଷର ଚାମ୍ପିଅନ ହୋଇଛି। ଦଳ ପକ୍ଷରୁ ରାଘବ ତ୍ରିପାଠୀ ସର୍ବାଧିକ 36 ରନ୍ ଏବଂ ବି ଆର୍ ସୁବ୍ରଜିତ 26 ରନ୍ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁରର ମାନ୍ୟବର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ମୁଖ୍ୟ ବକ୍ତା ଭାବରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଅନିଲ କୁମାର ବିଶ୍ୱାଳ ଏବଂ କୋଷାଧ୍ୟକ୍ଷ ପ୍ରଭାଂଶୁ ସାମନ୍ତରାୟ, ସିଂହାରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାନ୍ଧ୍ୟକାଳୀନ ପୁରସ୍କାର ବିତରଣ ଉତ୍ସବରେ କ୍ଲବର ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା ସଭାପତିତ୍ୱ କରିଥିବା ବେଳେ ଭରତ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ସନ୍ତୋଷ କୁମାର ସାହୁ ପୁରସ୍କାର ବିତରଣୀ ଉତ୍ସବର ବିବରଣୀ ପାଠ କରିଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବରେ ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 25,000 ଟଙ୍କା, ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ନଗଦ ଅର୍ଥରାଶି 15,000 ଟଙ୍କା, ମ୍ୟାନ୍ ଅଫ୍ the tournament ଭାବେ ବି ଆର୍ ସୁବ୍ରଜିତ, ମ୍ୟାନ୍ ଅଫ୍ the match O best bowler ଭାବରେ ଅଭିଷେକ ପାଣ୍ଡେ, ବେଷ୍ଟ ବ୍ୟାଟ୍ସମ୍ୟାନ୍ ପ୍ରଶାନ୍ତ ସାହୁ ପ୍ରମୁଖଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ମ୍ୟାଚ୍ଟିକୁ ଦୁଇ ଅମ୍ପାୟାର ସଞ୍ଜୀବ ବେହେରା ଓ ଜୟନ୍ତ ଦାସ ପରିଚାଳନା କରିଥିଲେ। ସ୍କୋରର ଭାବରେ ସନ୍ତୋଷ କୁମାର ସାହୁ ଏବଂ ସୁରେଶ ସାହୁ ଓ ମ୍ୟାଚ୍ର ଧାରା ବିବରଣୀ କରନ ଖାନ, ହେମନ୍ତ ସାହୁ ଏବଂ ସୁରେଶ ଦାସ ପ୍ରଦାନ କରିଥିଲେ।
ରାଜକିଶୋର ବେହେରା, ଯୁବଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି।
ଚଳିତ ବର୍ଷ କ'ଣ କେତେ ବର୍ଷରେ ପଦାର୍ପଣ କରିଛି? ଆଜି ଥିଲା ଫାଇନାଲ ଦିବସ, କ'ଣ କିଭଳି ଥିଲା ଟିକେ କହିବେ।
ଆମ କ୍ଲବ ଦୀର୍ଘ 34 ବର୍ଷ ହେଲାଣି ଏ ଟୁର୍ଣ୍ଣାମେଣ୍ଟ ଏଠି କରୁଛି। 84 ମସିହାରୁ ଆରମ୍ଭ ହେଇଥିଲା, 1984 ମସିହା। 99 ପର୍ଯ୍ୟନ୍ତ ଆମେ ଠିକ୍ ସେ ଥିଲୁ। 1999ରେ ମହାବାତ୍ୟା ଆମକୁ 6 ବର୍ଷ ପଛକୁ ନେଇଗଲା। ତାପରେ ପୁଣି ଆରମ୍ଭ କଲୁ। ଯଦି ସେମିତି ଦେଖିଥାନ୍ତୁ, ଆମେ 40 ବର୍ଷ ଧରିକି ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ପହଞ୍ଚିଥାନ୍ତୁ। ତେଣୁ 34 ବର୍ଷରେ ଆମେ ପହଞ୍ଚିଛୁ।
କ'ଣ କେମିତି ଥିଲା ଆଜି?
ଅନେକ ସ୍ୱପ୍ନ ଦେଖିଥିଲୁ, ତା ସାକାର ହେଇଛି। ଟର୍ଫ ୱିକେଟ୍ ହେଇଛି, ଷ୍ଟାଡ଼ିୟମ୍ ହେଇଛି, ଷ୍ଟାଡ଼ିୟମ୍ ଆଲୋକିତ ହେଇଛି ଏବଂ ଗୋଟେ କମେଣ୍ଟ୍ରି ବକ୍ସ ହେଇଛି। ପିଲାମାନଙ୍କର ବଡ଼ ବଡ଼ କ୍ଲବ୍ ଯେଉଁମାନେ ଟର୍ଫ ୱିକେଟ୍ରେ ଖେଳନ୍ତି, ସେମାନେ ଏଠି ଆସୁଛନ୍ତି ଏବଂ ଆମର କ୍ରିକେଟ ଏକାଡେମୀ ହେଇଛି। ତେଣୁ ମୋର ଲକ୍ଷ୍ୟ, ଅନେକ ଦିନର ଭାବିଥିବା ସ୍ୱପ୍ନ ଆଜି ସାକାର ହେଇଛି।
କିଏ ସବୁ?
ମୁଖ୍ୟ ଅତିଥି ଆମର ମାନ୍ୟବର ସାଂସଦ ସମ୍ମାନସ୍ପଦ ଡକ୍ଟର ବିଭୁ ପ୍ରସାଦ ତରାଇ ଆସିଥିଲେ, ସତ୍ୟବ୍ରତ ମହାପାତ୍ର ମହୋଦୟ ଜିଲ୍ଲା ସଭାପତି ଯିଏ ଆସିଥିଲେ ଏବଂ ଆମର ମୋର ସାଥୀ ଜଗତସିଂହପୁର ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଆସିଥିଲେ ଅନିଲ ବାବୁ, ଟ୍ରେଜରର ମଧ୍ୟ ମୁନୁ ବାବୁ ଆସିଥିଲେ। ଆଉ ସମସ୍ତଙ୍କର ଏଠି ଗୋଟେ ଅଛି ଯେ ନାଇଁ, ଆମେ ସେଠିକି ଯିବା ଏବଂ ସେ ଯୁଗଜ୍ୟୋତି ସ୍ପୋର୍ଟସ୍ କ୍ଲବ ଜରିଆରେ ଯେଉଁ ହେଉଛି, ଆନୁକୂଲ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ଯୋଗ ଦେବା।
ମୋ ନାଁ ବି ଆର୍ ସୁବ୍ରଦୀପ। ମୁଁ ଏଇଠୁ ଇଣ୍ଟ୍ରା ଖେଳିଥିଲି ଜଗତସିଂହପୁର ମାଷ୍ଟର୍ସ କ୍ଲବରୁ। ତ ଆଜି ଭଲ ଟୁର୍ଣ୍ଣାମେଣ୍ଟ ଆମେ ଜିତିଲୁ। ଫାର୍ଷ୍ଟ thank you, ଧନ୍ୟବାଦ ଜଣେଇବି ଆମ ସାର୍।
ଧଳା ଚେୟାର ଗୁଡ଼ା ଭିତରେ ରଖିଦିଅ।
ଫାର୍ଷ୍ଟ ଧନ୍ୟବାଦ ଜଣେଇବି ଆମ ସାର୍ ସହଦେବ ସାର୍କୁ, ଯେ ସମସ୍ତେ ଏକା କରିକି ରଖିଲେ, ସମସ୍ତେ ଭଲ ଖେଳିପାରିଲୁ। ଆମ ଟିମ୍ ବଣ୍ଡିଂ ବହୁତ ଭଲ ଥିଲା। କିଏ ଏମିତି ନଥିଲା କି କିଏ ଏକ୍ସଟ୍ରାରେ ଅଛି ତ ମୁଁ କାହିଁ ଖେଳୁନି। ସିଏ ବି ଚାହୁଁଛି କି ଆମେ ସମସ୍ତେ ଯେଉଁ ଭଲ କି ପାଣି ପିଆଉଥିଲା, ସବୁ ଭଲ ଥିଲା। ଏନଭାରମେଣ୍ଟ ବି ବହୁତ ଭଲ ଥିଲା, ଅମ୍ପାୟାରିଂ ବି ଭଲ ଥିଲା, ଅର୍ଗାନାଇଜିଂ ବି ବହୁତ ବଢ଼ିଆ ଥିଲା।
ପ୍ରଥମ କରି ଆପଣ ଆସିଛନ୍ତି ନନ୍ଦାବ୍ରତ ଷ୍ଟାଡିୟମ 2025ରେ, 34 ବର୍ଷ ପରେ। କେମିତି କ'ଣ ଥିଲା ମାହୋଲ, କେମିତି ଅର୍ଗାନାଇଜେସନ ସପୋର୍ଟ?
ମାହୋଲ ତ ବହୁତ ଭଲ ଥିଲା ଆଉ ବାହାରୁ ସପୋର୍ଟ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ କି ସପୋର୍ଟ ସମସ୍ତଙ୍କର, ମାନେ କ୍ରାଉଡ୍ ସପୋର୍ଟଟା ବହୁତ ଭଲ ଥିଲା। ଆଉ ସମସ୍ତେ ଏଇଟା କହୁଥିଲେ କି ମାନେ ଯାହା ବି ହଉ ତମମାନେ ଜିତିବ, କାହିଁକି ଆମର ଟିମ୍ ଜଗତସିଂହପୁର ଟିମ୍। ତ ବହୁତ ବଢ଼ିଆ ଲାଗିଲା।
ତ କେମିତି କ'ଣ ଆଜିର ମ୍ୟାଚ୍ ଥିଲା? କାହାକୁ ବେଶୀ ଶ୍ରେୟ ଦେବେ, ବ୍ୟାଟ୍ସମ୍ୟାନକୁ ନା ବୋଲରକୁ, କାହାକୁ ଦେବେ?
ଆମ ଫାର୍ଷ୍ଟ ଆମେ ଟସ୍ ହାରି ଯାଇଥିଲୁ, ବଟ୍ ଆମେ ଭାବିଥିଲୁ ବ୍ୟାଟିଂ ନେବୁ, ବଟ୍ ଆମକୁ ଫିଲ୍ଡିଂ ମିଳିଥିଲା। ଆମ ବୋଲର ମାନଙ୍କୁ ମୁଁ କହିକି ରଖିଥିଲି, ଯାହା ବି ହଉ ଯେତେ କମ୍ ରନ୍ ଅଟକେଇ ପାରିବ ଅଟକେଇ ଦେବ। ତ ଦୁଇଟା ଲେଫ୍ଟ ଆର୍ମ ସ୍ପିନର ଥିଲେ, ଦୁଇଟା ପେସର ଥିଲେ, ଆଉ ଗୋଟେ ଅଫ୍ ସ୍ପିନର, ଆଉ ଗୋଟେ ପେସର ଥିଲା। ସମସ୍ତେ ଭଲ କଲେ। ବଟ୍ ଯେତେବେଳେ ବ୍ୟାଟିଂ ଆସିଲା, ତ ବ୍ୟାଟିଂ ଟାଇମ୍ରେ ୱିକେଟ୍ ଏତେ ଭଲ ନଥିଲା ଯେତେବେଳେ ତାଙ୍କ ଟାଇମ୍ରେ ବ୍ୟାଟିଂ ୱିକେଟ୍ ଭଲ ଥିଲା। ଆମ ଟାଇମ୍ରେ ଟିକେ ସ୍ଲୋ ହେଇଯାଇଥିଲା ଆଉ ଟିକେ ଗଡ଼ୁଥିଲା। ବଟ୍ ଦୁଇ ଜଣ ଯେଉଁ ଓପେନର ଥିଲେ, ମୋ ସାଙ୍ଗେ ଯେ ରାଘବ ବ୍ୟାଟ୍ କରିଥିଲା, ସିଏ ଏକ୍ସପିରିଏନ୍ସ ପ୍ଲେୟର ଅଛି। ସିଏ ଆଉ ଆମେ କଥା ହେଇଯାଇଥିଲୁ, ଯାହା ବି ହେବ ବାସ୍ ଖେଳିବ, ପୁରା ଖେଳିବ, ବଲ୍ ଗଡ଼େଇବ, ବେଶୀ କିଛି କରିବା ନାହିଁ। ଆମେ ୱିକେଟ୍ ରହିଲେ ଆମେ ମ୍ୟାଚ୍କୁ ନେଇକି ଯିବା। ପଛରେ ବ୍ୟାଟ୍ସମ୍ୟାନ୍ ଆସିକି ରାଘବ ଭଲ ରନ୍ କରିଦେଲା, ସମସ୍ତେ ଭଲ କଲେ ଆଉ ସମସ୍ତେ ଇନପୁଟ୍ ସମସ୍ତେ ରହିଲେ।
ଧୀରେନ୍ଦ୍ର ବେହେରା, ପ୍ରାକ୍ତନ ସରପଞ୍ଚ, ପ୍ରାକ୍ତନ ସମିତି ସଭ୍ୟ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ, ସିଙ୍ଗାରପୁର ଗ୍ରାମ ପଞ୍ଚାୟତ। ଯେଉଁ ଆଜି ଯେଉଁ ଏହି କାର୍ଯ୍ୟକ୍ରମ ଚାଲିଥିଲା, 34ତମ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ, 34ତମ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦଯାପନୀ ଉତ୍ସବ। ଉଦଯାପନୀ ଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 34 ବର୍ଷ ଚାଲିଛି ଶ୍ରୀଯୁକ୍ତ ରାଜକିଶୋର ବେହେରାଙ୍କର ସଭାପତିତ୍ୱରେ ବା ନେତୃତ୍ୱରେ। ଏ ବର୍ଷ ମଧ୍ୟ 34 ବର୍ଷରେ ଷ୍ଟାଡ଼ିୟମରେ ଖେଳ ହେଇଛି। ଏବଂ ଏଇ ଯେଉଁ ଷ୍ଟାଡ଼ିୟମରେ ଖେଳ ହେଇଛି, ଆପଣମାନେ ଜାଣିଥିବେ, କ୍ରୀଡ଼ାର ବିକାଶ ପାଇଁ ସିଙ୍ଗାରପୁର ଗ୍ରାମ ପଞ୍ଚାୟତ ସବୁବେଳେ ସଚେତନ ଅଛି ଏବଂ କ୍ରୀଡ଼ାର ବିକାଶ ପାଇଁ ଏ ଷ୍ଟାଡ଼ିୟମ ନିର୍ମାଣ କରାଯାଇଛି। ଯେଉଁ ଷ୍ଟାଡ଼ିୟମ ବୋଲି ଗୋଟେ ଶବ୍ଦ ଆମର ଗ୍ରାମାଞ୍ଚଳ ଲୋକମାନେ ଶୁଣିବାକୁ ପାଉନଥିଲେ କି ଜାଣିବାକୁ ପାଉନଥିଲେ, ଷ୍ଟାଡ଼ିୟମର ଯେଉଁ ଆବଶ୍ୟକତା, ଯେଉଁ ପିଲାମାନଙ୍କର ଗୋଟେ ରହିତା କଥା ଥାଏ ଯେ ପିଲାମାନଙ୍କର ଆଶା ଥାଏ ଯେ କେବଳ ଟାଉନରେ ଯେଉଁମାନେ ଅଛନ୍ତି, କଟକ ଭୁବନେଶ୍ୱରରେ, ସେମାନେ କେବଳ ଷ୍ଟାଡ଼ିୟମରେ ବସି ଖେଳ ଦେଖିପାରିବେ। ଆଜି ସେ ପିଲାମାନଙ୍କର ସ୍ୱପ୍ନ ସାକାର ହେଇଛି ଏବଂ ଷ୍ଟାଡ଼ିୟମର ଗ୍ୟାଲେରୀରେ ବସି ସେମାନେ ଖେଳ ଦେଖିବାର ସୁଯୋଗ ପାଉଛନ୍ତି। ତ ମୁଖ୍ୟ କଥା ହେଲା ଯେ ଗୋଟେ 34 ବର୍ଷ ଧରି ଯେଉଁ ଭାଇଚାରା ମଧ୍ୟରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ ହେଉଛି ଏବଂ ଚାଲି ଆସିଛି, ଏ ଭାଇଚାରାକୁ ଯେକୌଣସି ପ୍ରକାରର ରାଜନୈତିକ ବ୍ୟକ୍ତି ତାଙ୍କର ଯଦି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଭାଇଚାରା ନଷ୍ଟ କରିବାକୁ ଚେଷ୍ଟା କରିବେ, ତ କେବେ ସଫଳ ହେବେନି। ଚଳିତ ବର୍ଷ ସେଇଭଳି ଏକ ସମସ୍ୟା ଆସିଥିଲା, ଯାହାକୁ ଆମର ଯୁଗଜ୍ୟୋତି କ୍ରୀଡ଼ା କ୍ଲବ ତାକୁ ଖଣ୍ଡନ କରିଛି ଏବଂ ସେ ଭାଇଚାରା ମଧ୍ୟରେ ରହି କିଭଳି ଭାବରେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇପାରିବ, କରାଯାଇଛି ଏବଂ ପରିସମାପ୍ତି ହେଇଛି।
ପିଚ୍ କ୍ୟୁରେଟର ସନ୍ତୋଷ ସାହୁ ଓ ବାପି ବିଷୋୟୀ, ରତିରଞ୍ଜନ ପଣ୍ଡା, ସନ୍ତୋଷ ବାରି, ଜ୍ଞାନରଞ୍ଜନ ସାହୁ, ପ୍ରଫୁଲ୍ଲ ଦାସ ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଦୀର୍ଘ 8 ଦିନ ଧରି ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରାଇବାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।